ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। କିଛି ଦିନର ବ୍ୟବଧାନ ପରେ ଫେରିଲା ତାତି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। 43.5 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 2 ଦିନ ପରେ ତାପମାତ୍ରା 4 ଡିଗ୍ରୀ ବଢ଼ିବା ସମ୍ଭାବନା। ଏଣେ ଆସନ୍ତାକାଲି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ରାଉରକେଲା ବରକାନୀରେ ଏବେ ବି ଅଶାନ୍ତ ପରିସ୍ଥିତି। 30 ଘଣ୍ଟାରୁ ଅଧିକ ସମୟ ଧରି ମୃତଦେହ ରଖି ଗାଁ ଲୋକଙ୍କ ଧାରଣା। ଆନ୍ଦୋଳନକାରୀଙ୍କ ସହ ପ୍ରଶାସନର ଆଲୋଚନାରୁ ବାହାରି ପାରୁନି ନିଷ୍କର୍ଷ। ରେଳ ଲାଇନ୍ ପାଇଁ ଜମି ବଦଳରେ ଆବଶ୍ୟକ କ୍ଷତିପୂରଣ ସହ ଆର୍ଏସ୍ପିରେ ଚାକିରି ଦାବି। ଘରୁ ମିଳିଲା କର୍ଣ୍ଣାଟକ ପୂର୍ବତନ ଡିଜିପି ଓମ୍ପ୍ରକାଶଙ୍କ ମୃତଦେହ। ହତ୍ୟା ସନ୍ଦେହରେ ଓମ୍ପ୍ରକାଶଙ୍କ ପତ୍ନୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। 2015ରୁ 2017 ପର୍ଯ୍ୟନ୍ତ କର୍ଣ୍ଣାଟକ ପୋଲିସ ମହାନିର୍ଦ୍ଦେଶକ ଥିଲେ ଓମ୍ପ୍ରକାଶ। ମିଛ ନାଟକ ସତ ଗୁଳିକାଣ୍ଡ। ରାଜଧାନୀ ଉପକଣ୍ଠ ବାଲିପାଟଣା ଗୁଳିମାଡ଼ ଘଟଣାରେ ନୂଆ ଟ୍ୱିଷ୍ଟ। ପୀଡ଼ିତାଙ୍କ ସ୍ୱାମୀଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଦୁଷ୍କର୍ମ ମାମଲାର ଅଭିଯୁକ୍ତ। 3 ଜଣଙ୍କୁ ଗିରଫ କଲା ପୋଲିସ। ପିଷ୍ଟଲ, ଗୁଳି ଓ ମୋବାଇଲ ଜବତ। ସମୟ କମ୍ ପାଇଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତିରେ ବିଳମ୍ବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ମନ୍ତବ୍ୟ, ରତ୍ନଭଣ୍ଡାର ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା। 100ରୁ 200 ବର୍ଷ ରହିବା ଢଙ୍ଗରେ ମରାମତି ଉପରେ ଗୁରୁତ୍ୱ। ହୁଣ୍ଡି ସ୍ଥାନାନ୍ତରର 2ରୁ 4 ଦିନ ଭିତରେ ଆରମ୍ଭ ହେବ ଧାଡ଼ି ଦର୍ଶନ ପ୍ରକ୍ରିୟା। ଯାତ୍ରା କଳିରେ କେବେ ପଡ଼ିବ ଯବନିକା? ମାଲିକ କଳାକାର ବିବାଦରେ ଫସିଛି ଜଲିଉଡ୍। ମୁହଁ ଖୋଲିଲେ ବରିଷ୍ଠ କଳାକାର, କହିଲେ ଯାତ୍ରା ସଂସ୍କୃତି ପାଇଁ ଏହା ନୁହେଁ ଶୁଭଙ୍କର। ଏପଟେ ଅଭିନେତା ବାପି ପଣ୍ଡାଙ୍କ ଉପରେ ବ୍ୟାନ୍ ମନ୍ତବ୍ୟ ଫେରାଇ ନେଲେ ପାର୍ବତୀ ଗଣନାଟ୍ୟ ପରିଚାଳକ।